ଗାଁନୁ ସହର ଆଇଲି କାଲି, ମୋର୍ ଗାଁକେ ହେତେଇ ହେତେଇ ହଉଛେଁ ଆଝିର୍ ଭାଲି। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବସ୍ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ମୋର୍ ମାମା ମାନେ ମୋର୍ ଆଇ ଶାଶୁର ଗଙ୍ଗା ଶ୍ରାଦ୍ଧ କେନ୍ତା କରି କଲୁ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ବହୁତ ଦିନ ଗାଁରେ ବି ରହିଗଲି। ଆଉ ଆଝିର୍ ମୁଇଁ ଆସିଛେଁ ସହର, ସେଟା ଫେର୍ ବଲାଙ୍ଗୀର ସହରକେ। ବରଗଡ଼ ଛାଡ଼ିକରି ବଲାଙ୍ଗୀର ସହରକେ ଆସିଲି, କିନ୍ତୁ ଗାଁର ମଜା ଯେନ୍ ଲାଗୁଥିଲା, ଗାଁର ପରିବେଶ ଯେନ୍ତା ଥିଲା, ଗାଁର ଭାବ ଯେନ୍ତା ଥିଲା, ଇ ସହରେ କେନୁ ଏକା ମିଲବା? ସେ ସବୁ କଥା ଆଜ୍ ମୋର୍ ମନ କର୍ପନେ ମତେ ଗୁର୍ଦୁଟେ ସୋର୍ ପଡ଼୍ଛି। ଗାଁକେ ଫେର୍ ଥରେ ଫିରି ଯାଏତି ବାଗିର୍ ଲାଗୁଛେ, କିନ୍ତୁ ନିଜର କର୍ମଭୂମି ଯେନ୍ଟା, ଯେନ୍ଠାନେ ଆମେ ଜୀବିକା ନିର୍ବାହ କରଛୁଁ, ସେନୁ ଏକା ରହେବାର୍କେ ପଡ଼ବା, ବାଧ୍ୟ ହେଇକରି ଏକା ରହେବାର୍କେ ପଡ଼ବା। ତ ଚାଲୁନ୍ ଫେର୍ ଥରେ ସହରୀ ଜୀବନ ମୂଲ କର୍ମା। ଗାଁ ମାଏଟ୍ନୁ ପଲେଇ ଆସିକରି ଫେର୍ ଥରେ ସହରରେ ଆଡ଼ଜଷ୍ଟ କରବାର୍କେ ଏକା ପଡ଼ବା ଫ୍ରେଣ୍ଡସ୍। ତ ରାସନ ସାମାନ ସବୁକିଛି ଆମର୍ ଘରେ ସବୁକିଛି ତ ନାଇଁ, ଯେନ୍ଟା ବି ଦରକାର ଅଛି ପ୍ରାୟ ସାମାନ ସବୁ ସରିଯାଇଛେ। ଆଉ ମୋର୍ ହଜବେଣ୍ଡ ଯାଇଛନ୍ କଲେଜକେ, ତ ମୁଇଁ ଇହାଦେ ବାହାରିଛେ ରାସନ ସାମାନ ନେବାର୍ ଲାଗି, ମାନେ ଘିନି ଯିବାର୍ ଲାଗି ମାର୍କେଟକେ। ମୁଇଁ କେନ୍ ଦୁକାନକେ ଯାଉଛେଁ କାଣା ଡିଟେଲ୍ସରେ ଆପଣମାନେ ଦେଖିପାରବେ ଆମର ଭିଡ଼ିଓକେ କଣ୍ଟିନ୍ୟୁ କଲେ। ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆପଣମାନେ ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଛୋଟ ଲାଇକ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ଫ୍ରେଣ୍ଡ, ସତ୍ କହିବାର୍କେ ଗଲେ ଗାଁର କଥା ମାନେ ବହୁତ ମତେ ସୋର୍ ପଡ଼୍ଛେ। ଗାଁରେ ଏତେ ଗୋଟେ ଭାବ ଥିଲା, ମାନେ ମୋର୍ ନନ୍ଦ ଦିଅର ମାନେ ଯେନ୍ ଛୋଟ ଛୋଟଟା ଥିଲେ ସଭେ ଡାକୁଥିଲେ ବୋହୁ ବୋହୁ ବୋଲି। ଆଉ ମୋର୍ କାନେ ଇହାଦେ ବି ମତେ ଶୁଭୁଛେ କିଏ ବୋହୁ ବୋହୁ ବୋଲି ଡାକୁଛନ୍ ବୋଲି। ଆଉ ଦିହି ବି ପୁରା ଖରାପ ହେଇଯାଇଛେ। ମାନେ ଗାଁରେ ଏତେ ମାନେ ସଉକି କରୁଥିଲେ ସଭେ, ସେ ସବୁ କଥା ତ ସୁରତା ହଉଛି, କିନ୍ତୁ ପାଏନ୍ ପବନ ସବୁ ଭିନେ ଭିନେ ହେଲା ବେଲେ ମୁଇଁ ଫେର୍ ଗାଁ ଛାଡ଼ିକରି ଆସିଲି ବରପାଲିକେ। ବରପାଲିରେ ବି ଯେହେତୁ ମୋର୍ ଶାଶୁ ଶ୍ୱଶୁର ରହେସନ୍, ସେନର୍ ବି ଆପଣମାନେ ଜାଣିଥିବେ, ଯେନ୍ ମିର୍କିଟିଆ ହେସୁଁ, ସବୁ କପଡ଼ା ଲତା ବି ସଫା କରବାର୍କେ ପଡ଼୍ସି। ସେନର୍ ଭ୍ଲଗ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିଲି, କାଏଁ ଯେ ବେଲେ ବହୁତଟେ ଦିହି ବି ଖରାପ ହେଇଯାଇଥିଲା। ଆଉ ଇହାଦେ ଆବାଜ କେନ୍ତା ଆସୁଛେ ଆପଣମାନେ ବି ଦେଖୁଥିବେ। ତ ଚାଲୁନ୍, ଆଉ ବେଶୀ କଥା ନାଇଁ ହେଇକିନା ରାସନ ସାମାନ ଆନିଯିମା। ଚାଲୁନ୍।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇଟା ଘରୁ ବାହାରି ଗଲିନ ଆଉ ଅଛେ ମୁଇଁ ସ୍କୁଟିରେ। ମୋର୍ ହଜବେଣ୍ଡ ଯାଇଛନ୍ କଲେଜକେ ଆଉ ମୁଇଁ ଯାଉଛେଁ ରାସନ ସାମାନ ଆନବାର୍ ଲାଗି। ମୋର୍ ଦ୍ୱାରା ଯେନ୍ଟା ବି ହେସି ମୁଇଁ ତାହାକୁ ହଇରାଣ ନାଇଁ କରେ, ମୁଇଁ ଏକା ଆନି ପକାସି, ମୋର୍ ଦ୍ୱାରା ତ ସମ୍ଭବ ହଉଛେ। ଆଉ ଦେଖୁନ୍, ମୁଇଁ ପୁରା ଖରାରେ କଲା ଚଷମା ଲଗେଇଛେ, ତାର୍ ସାଙ୍ଗେ ଷ୍ଟଲ୍। ଆପଣମାନେ ବି ବାହାରକେ ଗଲେ ଏନ୍ତା ଏକା ୟୁଜ୍ କରି କରି ଯାଉନ୍ ଫ୍ରେଣ୍ଡସ୍।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ମାର୍କେଟକେ ଆସ୍ଲା ପରେ ଇଟା ଅଟକି ଯାଇଛେଁ ଗୁଟେ ଫୁଟୱେର୍ ସପ୍ରେ, କାଏଁ ଯେ ବେଲେ ମୋର୍ ଶାଶୁର୍ ଲାଗି ମତେ ଗୁଟେ ସ୍ଲିପର୍ ନେବାର୍ ଅଛି। ଆଉ ମୁଇଁ କେନ୍ ସ୍ଲିପର୍ ନଉଛେଁ ଆପଣମାନଙ୍କୁ ଦେଖଉଛେଁ, ସେଟା ନିଶ୍ଚିତ ରୂପେ ଆପଣମାନଙ୍କର କାମକେ ବି ଆସ୍ବା। ଆଉ ଯେନ୍ସି ବି ନାନୀ ବହେନ୍ ମୋର୍ ଭିଡ଼ିଓକେ ମାନେ ଦେଖୁଛନ୍, ସେମାନଙ୍କର ଯଦି କାହାର ଅର୍ଥୋପେଡ଼ିକ୍ର କିଛି ପ୍ରୋବ୍ଲେମ୍ ଅଛେ, ଆଉ ଡକ୍ଟର ବି ପ୍ରାୟ ଜଣକୁ ଆଡ଼ଭାଇସ୍ ଏକା କରସନ୍ ଇ ଚପଲ ମାଡ଼ବାର୍ ଲାଗି, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଇଟା ଆପଣ ଯଦି ମାଡ଼ୁଛନ୍ ଇ ଚପଲଟା, ତ ନିଶ୍ଚିତ ରୂପେ ଆପଣମାନଙ୍କର ଗୋଡ଼ ପୁରା ମାନେ ଭଲ୍ ଏକା ଲାଗ୍ବା। ରେଢ଼ି ବି ଯଦି ପେନ୍ ହଉଛେ ବେଲେ ଇ ଦେଖୁନ୍, ଅର୍ଥୋ ପ୍ଲସ୍ର ଏଇଟା ହଉଛି ଗୋଟେ ସ୍ଲିପର୍, ଯେନ୍ଟା ମୁଇଁ ନଉଛେ ମୋର୍ ଶାଶୁର୍ ଲାଗି। ଆଉ ଗଙ୍ଗାରୁ ଆସିଲା ପରେ ତାକର୍ ରେଢ଼ି ବହୁତ ପେନ୍ ହଉଛେ, ଚଲାବୁଲା ବେଶୀ କରିନେବାର୍ ଲାଗି, ତାହିଁର୍ ଲାଗି ମୁଇଁ ଏଇ ସ୍ଲିପର୍ ଏକା ନଉଛେଁ, ତାକର୍ ଗୋଡ଼କେ ଟିକେ ଆରାମ ମିଲବା ବୋଲି। ଆପଣମାନଙ୍କର ବି ଯଦି ପେନ୍ ହଉଛି, ରେଢ଼ି ପେନ୍, ତ ଇ ସ୍ଲିପର୍ ଏକା ଆପଣମାନେ ୟୁଜ୍ କରୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଆଉ ମୁଇଁ ବି ଏକା ଇଟା ୟୁଜ୍ କରସି, କାଏଁ ବେଲେ ମୋର୍ ବି ଲିଗାମେଣ୍ଟ ଇଞ୍ଜୁରି ହେଇଥିଲା 3-4 ବର୍ଷର ଆଗରୁ, ଆଉ ମତେ ବହୁତ ଭଲ୍ ଲାଗ୍ସି ଇ ଚପଲ ୟୁଜ୍ କରବାର୍ ଦ୍ୱାରା। ମତେ ମୋର୍ ଗୋଡ଼ ବି ମାନେ ଯେତେ ଦୂର ବି ଚାଲବି ଜନା ଏକା ନାଇଁ ପଡ଼େ। ଆଉ ବେଶୀ ପ୍ରାଇସ୍ ବି ତାର୍ ନେନ, 218 ଟଙ୍କା ଲେଖା ଏକା ଅଛି। ଆଉ ଦେଖୁନ୍, ଏଠାନେ କେତେ ସାରା ପ୍ରୋବ୍ଲେମ୍, ଯେନ୍ଟା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ସବୁଥିରୁ ଏକା ଆରାମ ପାଇପାରବେ।
ଟଙ୍କିଆ ଚଷମା 50 ଟଙ୍କାରେ, 50 ଟଙ୍କାରେ, 50 ଟଙ୍କାରେ। ଆସନ୍ତୁ, ଆମର ପ୍ରଚାର ଗାଡ଼ିକୁ ନେଇଯାଆନ୍ତୁ। ବିଭିନ୍ନ ପ୍ରକାର ଡିଜାଇନ ଡିଜାଇନ ଚଷମା, 150, 200 ଟଙ୍କିଆ ଚଷମା ମାତ୍ର 50 ଟଙ୍କାରେ, 50 ଟଙ୍କାରେ, 50 ଟଙ୍କାରେ, 150, 200 ଟଙ୍କା।
ଦେଖୁନ୍ ଫ୍ରେଣ୍ଡସ୍, ଇନୁ ଏଇଟା 50 ଲେଖା ଚଷମା ଅଛି। ଆଉ ମତେ ତ ଭଲ୍ ଲାଗଲା, ମାନେ ଗୁଟେ ବହୁତ ଭଲ୍ ଲାଗଲା ଯେନ୍ଟା ପିଙ୍କ କଲର୍ ଅଛି। ଆପଣମାନଙ୍କୁ ମାନେ ଖରାରେ ନାଇଁ ଦିଶବାର୍ ପିଙ୍କ କଲର୍ ଟାଇପ୍ର, ବାକି ପିଙ୍କ କଲର୍ ଅଛି, ଲାଇଟ୍ ପିଙ୍କ ଅଛି, ବହୁତ ବଢ଼ିଆ ଲାଗଲା ଏଇ ଚଷମାଟା। ତାହିଁର୍ ଲାଗି ମୁଇଁ ଏଇଟା ଗୋଟେ ନେଲି, ଆଉ ଗୋଟେ ଗଗଲ୍ସ ଗୋଟେ ନେଲି। ମୁଇଁ ଦୁଇଟା ଏକା ନଉଛେଁ ଆଉ ମତେ ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ସେ ଭାଇକେ କହିଲି କି ମତେ ଦୁଇଟାକେ 60 ଟଙ୍କାରେ ଦିଅ ବୋଲି, ସେ ବିଲକୁଲ ବି ନାଇଁ ବୋଇଲେ। ଆଉ ଦୁଇଟା ଚଷମାକେ ମୁଇଁ 70 ଟଙ୍କା ଦେଇକରି ଆନଲି। ଆପଣମାନଙ୍କୁ କେନ୍ତା ଲାଗଲା? 70 ଟଙ୍କା ଦେଇକରି ମୁଇଁ ଦୁଇଟା ଆନଲି, ନିଶ୍ଚିତ ରୂପେ ମତେ କମେଣ୍ଟ ବକ୍ସରେ ଜଣାବେ ଫ୍ରେଣ୍ଡ। ଆପଣ ଯଦି ବଲାଙ୍ଗୀରର ତ ଓମ୍ ମିକ୍ସଚରକେ ବହୁତ ବଢ଼ିଆ ସେ ଜାଣିଥିବେ, କାହିଁକି ବେଲେ ବଲାଙ୍ଗୀରରେ ଫେମସ୍ ହଉଛେ ଓମ୍ ମିକ୍ସଚର। ତ ସେନକେ ଚାଲୁନ୍, 1 କେଜି ମିକ୍ସଚର ନେମା, ତାରପରେ ବାକି ସାମାନ ମାର୍କେଟିଂ କର୍ମା ଫ୍ରେଣ୍ଡସ୍।
ଝୁଲେର କେତେ ଦଉଛ? ଭେଣ୍ଡି କେତେ ଗୋ?
20 ଟଙ୍କା। ଭେଣ୍ଡି 20, ଜହ୍ନି 20, ଝୁନଗା 20, ସବୁ 20।
ଦେଖୁନ୍ ଫ୍ରେଣ୍ଡସ୍, ବଲାଙ୍ଗୀରରେ ଯେନ୍ ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ ଅଛି, ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡରୁ ଇଟା ମାନେ ଯାଇଛେ ବ୍ରାହ୍ମଣପଡ଼ାକେ ରାସ୍ତା। ଆଉ ଇ ରାସ୍ତାରେ ଏକା ଅଛି ଗୁଟେ ଷ୍ଟୋର, ଯେନ୍ଟା କି ଯେନ୍ କିରାନା ଷ୍ଟୋର କି ଦେଖୁନ୍ ଆପଣମାନେ, ଖାଉଟି ଷ୍ଟୋର ଏକା ଲେଖା ହେଇଛେ। ଆଉ ମୁଇଁ ଫି ଦିନ ଏକା ଇ କିରାନା ଷ୍ଟୋରରୁ ନେସି। ଆଉ ଦେଖୁନ୍, ଗୁଟେ ଭାଇ ଇଟା ଖରା ମାସେ ଗୁଟେ ମାନେ ଗାଏକେ କେତେ ସୁନ୍ଦର ଭାବେ ଏକା ଖୁଅଉଛନ୍। ଆଉ ଆମେ ବି ତାକର୍ନୁ ଶିଖବାର୍ କଥା, ଏନ୍ତା ଖୁଆବାର୍ କଥା। ଗୋରୁ ମାତାକେ ଖୁଆଲେ ବହୁତ ବଢ଼ିଆ ଏକା ଏ ଫ୍ରେଣ୍ଡସ୍। ତ ଚାଲୁନ୍, ଇ ଦୁକାନରୁ ମୁଇଁ କାଣା କାଣା ନଉଛେଁ, ଆପଣମାନେ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
କେତେ ଚାଉଲ କେନ୍ତା ଅଛି? ହଁ।
A1 ନେବ ପରା?
ହଁ, କେତେ ଅଛି?
850 ଟଙ୍କା।
ଆଉ ଏଇ ବଂଶୀ ବାଲା?
ବଂଶୀ ବାଲା କେନ୍ଟା, ଏଇଟା?
ହଁ।
ଏଇଟା 1150।
ସିଙ୍ଗଲ ବାଲା ନା? ହେଟା ଗୁଟେ ନେମା।
ଏଇଟା?
ହଁ।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇହାଦେ ସବୁ ସାମାନ ଧରିକରି ଘରକେ ଏକା ପଲେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ, ଏଥିରେ ଅଛି ସବୁ ସାମାନ। ଆଉ ମତେ ଫେର୍ ଥରେ ଏକା ଯିବାର ଅଛି, କେନ୍ ବେଲେ ଚାଉଲ ବସ୍ତା ରହିଯାଇଛେ, ଆଉ ଆନମି, ଆଉ ଫେର୍ ରନ୍ଧା ବଢ଼ା ବି କିଛି। ମୁଇଁ ନା ଫ୍ରେଣ୍ଡସ୍, ଘରକେ ଇଟା ଆସିଗଲିନ, ଆଉ କେଁ କେଁ ସାମାନ ଆନଲି ଯେ ଆପଣମାନେ ବି ଦେଖିନଉନ୍ ଟିକେ, ମୁଇଁ କାଣା କାଣା ମାର୍କେଟରୁ ଆନିକରି ଆସିଲି ଯେ। ଗାଁର ସୁରତା ନା ଫ୍ରେଣ୍ଡସ୍, ମନ୍ କରପନୁ କେଭେ ପାସରି ନି ହୁଏ। ମୋର୍ ମାନେ ସ୍ମୃତି ହେଇକରି ରହିଗଲା। ମୁଇଁ ଏତେ ଦିନ କେଭେ ବଡ଼ ବାମନି ଗାଁରେ ନି ରହିଥାଇ। ଆଉ ଏଥର ମାମା ଯେନ୍ ଖରାପ ହେଲେ ଯାଇକରି ସେନୁ ରହିଲି, ସମକିରର୍ ସାଙ୍ଗେ ମିଶଲି। ମୋର୍ ଶାଶୁ ମାନେ ଯେତେ ବି ଅଛନ୍ ସଭେ ବହୁତ ବଢ଼ିଆ। ମୋର୍ ନାନା ଶାଶୁ ମାନେ ଅଛନ୍, ସମସ୍ତେ ବହୁତ ବଢ଼ିଆ। ଆଉ ମୋର୍ କକା ଶ୍ୱଶୁର ମାନେ ଯେନ୍ ଅଛନ୍, ପୁରା ନିଜର ଝି ବାଗିର୍ ବହୁତ ଆଦର ସ୍ନେହ କରୁଥିଲେ। ଆଉ ମାମା ଦାଦା ମାନେ ବି ଅଛନ୍, ସମକିରର୍ ସାଙ୍ଗେ ମିଶିକରି ତ ବହୁତ ଭଲ୍ ଲାଗଲା। ଛୋଟ ଛୋଟ ନନ୍ଦ ଦିଅର ମାନଙ୍କୁ ଆପଣମାନଙ୍କର ସାଙ୍ଗେ ଦେଖାଲି। ସେମାନେ ସବୁବେଲେ ବୋହୁ ବୋହୁ ବୋଲି ଡାକୁଥିଲେ। ଆଉ ଗୋଟେ ମୋର୍ ଛୋଟ ଦିଅର ଥିଲେ ଅଂଶ, ଯିଏକି ମତେ ଶିଖାଜି ଶିଖାଜି ବୋଲି ଡାକୁଥିଲେ। ସେ ସବୁ କଥା ଆଜି ସୋର୍ ପଡ଼ୁଛେ। ବାକି ଫେର୍ ଥରେ ସେ ସବୁକେ ମନ ମାନେ ସ୍ମୃତି କରି କରି ରଖିକରି ଆଗକେ ବି ବଢ଼ବାର୍କେ ପଡ଼ବା, ଆମର୍ ସହରୀ ସଭ୍ୟତା ଭିତରେ ଜୀବନ ଯାପନ କରବାର୍କେ ପଡ଼ବା। ତ ଏଇ ଭିଡ଼ିଓକେ ମୁଇଁ ଏଠାନେ ଏକା ଏଣ୍ଡ କରଛେଁ। ଯେନ୍ ମାନେ ବି ସହରେ ରହୁଛନ୍, ସମକୁ ତ ମୁଇଁ ଅନୁରୋଧ କରମି କି ଆପଣମାନେ ଗାଁକେ ଯାଇକରି ଗାଁର ମାନେ ଭିଜା ମାଟିର କହଁରକେ ଅନୁଭବ କରୁନ୍, କେନ୍ତା ଲାଗୁଛେ ଯେ। ଗାଁର ମାଏଟ୍ ଯେନ୍ତା ହେଲେ ଫ୍ରେଣ୍ଡସ୍ ଦୁସରା ଏ, ଗାଁର ଭାବଟା ଦୁସରା, ଭାଇଚାରା ଭାବ ଯେନ୍ ଅଛେ ବହୁତ ନିଆରା ଏ। ତ ଏଇ ଭିଡ଼ିଓକେ ମୁଇଁ ଏଠାନେ ଏକା ଏଣ୍ଡ କରଛେଁ। ଆଶା କରଛେଁ ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବା। ଯଦି ଆମର ଭିଡ଼ିଓ ଆପଣମାନଙ୍କର ମନକେ ଛୁଁଛେ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଛୋଟ ଲାଇକ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ଟିକେ ସେୟାର କରିନେବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ଏତ୍କିନେ ରହୁଛେଁ, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।